ଖେଳାଳିମାନେ ଯେତେବେଳେ ଆସିକି ଆସନ୍ତାକାଲି ତାଙ୍କର ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବେ, ତ ସେଥିପାଇଁକି ନେଟ୍ ବନ୍ଧା ସରିଛି ଏବଂ ଖେଳାଳିମାନଙ୍କ ଅପେକ୍ଷାରେ ବର୍ତ୍ତମାନ ବାରବାଟୀ ଷ୍ଟାଡ଼ିୟମରେ ଆପଣମାନେ ଦେଖିପାରୁଥିବେ କି ସବୁ ପ୍ରକାରର ବ୍ୟବସ୍ଥା, ସବୁ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ କି ପିଚ୍ ମଧ୍ୟ ଖେଳାଳିମାନଙ୍କ ଅପେକ୍ଷାରେ ଏବଂ ବାରବାଟୀ ଷ୍ଟାଡ଼ିୟମ ମଧ୍ୟ ସଜେଇ ହୋଇ ରହିଛି, ଯାହାକି ଅପେକ୍ଷା କରିଛି ଖେଳାଳିମାନଙ୍କ ପାଇଁ। ତ କେମିତି ଖେଳାଳିମାନେ ଆସିବେ ଏବଂ ନିଜ ନିଜର ସ୍କୋର ପ୍ରଦର୍ଶନ କରିବେ। କ୍ରିକେଟ ପ୍ରେମୀମାନେ ଯେତେବେଳେ ରହିଛନ୍ତି, ବହୁତ ଉତ୍ସାହର ସହିତ ରହିଛନ୍ତି। ଆପଣମାନେ ତ ଜାଣିଛନ୍ତି କି ଏବଂ କ୍ରିକେଟ ପ୍ରେମୀମାନଙ୍କର ଉତ୍ସାହ ଏବଂ ସେମାନଙ୍କର ଯେତେବେଳେ ଉତ୍ସାହ ଭରି ରହିଛି, ସେମାନେ ନିଜ ମନପସନ୍ଦର କ୍ରିକେଟରମାନଙ୍କୁ ଦେଖିବେ ଏବଂ ଯେତେବେଳେ ନିଜ ଆଖି ସାମ୍ନାରେ ନିଜ କ୍ରିକେଟରମାନଙ୍କୁ ଦେଖିବେ ଏବଂ ବିରାଟ କୋହଲି ହୁଅନ୍ତୁ, ରୋହିତ୍ ଶର୍ମା ହୁଅନ୍ତୁ, ଶୁଭମନ ଗିଲ୍ ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ସମସ୍ତେ କିଭଳି ଭାବରେ ସମସ୍ତେ ଅନେଇକି ବସିଛନ୍ତି କି କ୍ରିକେଟ ପ୍ରେମୀମାନେ ବିରାଟ କୋହଲି ଏବଂ ରୋହିତ୍ ଶର୍ମାଙ୍କ ଠାରୁ ଅର୍ଦ୍ଧଶତକ ହେଉ କିମ୍ବା ଶତକ ହେଉ, ଏ ସ୍କୋର ପ୍ରଦର୍ଶନ ସ୍କୋର ପାଇଁକି ଆଶା ବାନ୍ଧିକି ରଖିଛନ୍ତି ଏବଂ ସେମାନେ ଭାବୁଛନ୍ତି କି ସେମାନଙ୍କ ମତରେ ରହିଛି କି ତାଙ୍କ ମନପସନ୍ଦର କ୍ରିକେଟରମାନେ 300ରୁ 350 ରନ୍ କରିବେ ବୋଲିକି ମଧ୍ୟ ସେମାନେ ଭାବିଛନ୍ତି। ଯାହା ବି ପ୍ରାକ୍ଟିସ୍ ରହିଛି, ସେମାନେ କାଲି ଯେତେବେଳେ ଆସି ପ୍ରାକ୍ଟିସ୍ କରୁଥିବେ, ଆପଣମାନେ ଦେଖିପାରୁଥିବେ କି ନେଟ୍ ପ୍ରାକ୍ଟିସ୍ ପାଇଁକି ସବୁ ପ୍ରକାର ବ୍ୟବସ୍ଥା ସରିଯାଇଛି ଏବଂ କାଲି ସେମାନେ ଆସିକି, ଆସନ୍ତାକାଲି ସେମାନେ ଯେତେବେଳେ ଆସି ପ୍ରାକ୍ଟିସ୍ କରିବେ, ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ରବିବାର ଦିନ ଯେତେବେଳେ ଘମାଘୋଟ ଲଢ଼େଇ ହେବ ବାରବାଟୀ ଷ୍ଟାଡ଼ିୟମରେ, ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି କି ସମସ୍ତ ପ୍ରକାର ବ୍ୟବସ୍ଥା ସରିଯାଇଛି ଏବଂ କ୍ରିକେଟ ପ୍ରେମୀମାନେ ଯେତେବେଳେ ବସିକି ଦେଖିବେ ମ୍ୟାଚ୍ ଷ୍ଟାଡ଼ିୟମରେ, ତ ସେଥିପାଇଁକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି କି ଏବଂ ବାରବାଟୀ ଷ୍ଟାଡ଼ିୟମ ସଜେଇ ହୋଇ ରହିଛି, ଯାହାକି ଅପେକ୍ଷା କରିଛନ୍ତି, ବାରବାଟୀ ଷ୍ଟାଡ଼ିୟମ ଅପେକ୍ଷା କରି ରହିଛି କେବଳ ଖେଳାଳିମାନଙ୍କୁ, କେମିତି ଆସନ୍ତାକାଲି ଆସିକି ସେମାନେ ନିଜର ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ରବିବାର ଦିନ ଘମାଘୋଟ ଲଢ଼େଇ ହେବ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ। ତ ସେଥିପାଇଁ କ୍ରିକେଟ ପ୍ରେମୀମାନଙ୍କ ମନରେ ମଧ୍ୟ ବହୁତ ସାରା ଉତ୍ସାହ ଏବଂ ଉତ୍କଣ୍ଠା ଲାଗି ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।